ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଓଡ଼ିଶା ଷ୍ଟାର୍ଟଅପ୍ ପଲିସି 2016କୁ ଅନୁମୋଦନ ମିଳିପାରେ। ରାଜ୍ୟରେ ଶିଳ୍ପ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଯୋଗାଇବା ସହ ନୂଆ ଉଦ୍ୟୋଗୀ ସୃଷ୍ଟି କରିବା ନେଇ ଏହି ପଲିସିରେ ବ୍ୟବସ୍ଥା ରହିଛି। ଆସନ୍ତା 26 ତାରିଖରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବାକୁ ଥିବା ଇନଭେଷ୍ଟର ମିଟ୍ ସମ୍ମିଳନୀରେ ଏହି ପଲିସିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ସେହିପରି 2020 ସୁଦ୍ଧା ଓଡ଼ିଶା ପୁଞ୍ଜି ନିବେଶ କ୍ଷେତ୍ରରେ କିଭଳି ଦେଶର ଟପ୍ 3 ରାଜ୍ୟ ମଧ୍ୟରେ ରହିବ, ସେ ନେଇ ପଲିସିରେ ବ୍ୟବସ୍ଥା କରାଯାଇଛି। ଏଥିସହ ଗତ ମୌସୁମୀ ଅଧିବେଶନରେ ସଂସଦରେ ପାସ୍ ହୋଇଥିବା ଜିଏସ୍ଟି ବିଲ୍ ଉପରେ ମଧ୍ୟ ଆଲୋଚନା ହେବ। ସମ୍ବିଧାନର 122ତମ ସଂଶୋଧନ ବ୍ୟବସ୍ଥା ଅନୁସାରେ ଏହି ବିଲ୍କୁ ଅନୁନ୍ୟ 50% ରାଜ୍ୟର ସମର୍ଥନ ଦେଲେ ଯାଇ ଏହା ଦେଶରେ ଆଇନରେ ପରିଣତ ହେବ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ବିଲ୍ ଉପରେ ସବିଶେଷ ଆଲୋଚନା କରି ମଞ୍ଜୁରୀ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବ୍ରହ୍ମପୁର ସହର ଆଖପାଖ 54ଟି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ 452 କୋଟି ଟଙ୍କାର ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ଏହି ପ୍ରକଳ୍ପ ବାବଦ ବ୍ୟୟବରାଦ 100 କୋଟିରୁ ଅଧିକ ହୋଇଥିବାରୁ କ୍ୟାବିନେଟ୍ ମଞ୍ଜୁରୀ ଆବଶ୍ୟକ।
ଷ୍ଟାର୍ଟଅପ୍ ଫଣ୍ଡ ଗୋଟେ ଯେଉଁ ତିଆରି ହେଉଛି, ସେଇଟା ପାଇବାର ପରିସ୍ଥିତିକୁ ଆସିବା ପାଇଁ ଯେଉଁ ବିଜନେସ୍ ପ୍ଲାନ୍ ତିଆରି କରିବେ, ପ୍ରୋଜେକ୍ଟ ରିପୋର୍ଟ ତିଆରି, ସେ ଅଧିକାଂଶ ସେଇ ଲେଭେଲ୍ ମଧ୍ୟ ଆସିପାରୁନାହାନ୍ତି। ମୁଁ ଭାବୁଛି ଆମେ ମହାରାଷ୍ଟ୍ର, ହରିୟାଣା, ଗୁଜୁରାଟ ଭଳିଆ, କର୍ଣ୍ଣାଟକା ଭଳିଆ ରାଜ୍ୟଙ୍କର ଯେଉଁ ଅଛି ଫାର୍ଷ୍ଟ ଷ୍ଟାର୍ଟଅପ୍ ପଲିସିକୁ ନ କପି କରିକିରି ଆମର ରୁରାଲ ଏରିଆରେ କେମିତି ହେବ, ଉଦ୍ୟମୀମାନେ, ଛୋଟ ଉଦ୍ୟମୀମାନେ, କ୍ଷୁଦ୍ର ଉଦ୍ୟମୀମାନେ ବଢ଼ିପାରିବେ, ଆମର ଯେଉଁ ଅଛି ହସ୍ତକରଘା, ଟୁରିଜମ, ଏଇଟାକୁ କେମିତି ହେବ, ସେଇ ଉପରେ ଜୋର ଦେଇକରି ଯଦି କରାଯିବ, ମୁଁ ଭାବୁଛି ହେବ। କିନ୍ତୁ ନିଶ୍ଚିତ ଭାବରେ ଯଦି ଆମର ସରକାର, ଓଡ଼ିଶା ସରକାର ଆଉ କ୍ୟାବିନେଟ୍ ଏଇଟାକୁ ଆପ୍ରୁଭାଲ୍ ଦେଉଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ଗୋଟେ ପଦକ୍ଷେପ।